ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମଦିବସ ଅବସରରେ ସେବା ଦିବସ ପାଳନ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ସୌଣ୍ଡିକ ମଣ୍ଡଳ ଭବନଠାରେ ବିଜେପି ତରଫରୁ ସେବା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଗୁଣଗାନ କରିବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ମୋଦିଙ୍କର ନୀତି ଆଦର୍ଶ ମାନି ଚଳିଲେ ଦେଶ ବହୁ ଆଗକୁ ଆହୁରି ଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ବିଜେପିର ଉପସଭାପତି ରାମକୃଷ୍ଣ ପଣ୍ଡା ଯୋଗ ଦେଇଥିବା ବେଳେ ମୁନିଗୁଡ଼ା ସରପଞ୍ଚ ତଥା ବିଜେପି ମଣ୍ଡଳର ସଭାପତି ଜଗା ଶବର, ଚନ୍ଦ୍ରପୁର ବ୍ଲକ ବିଜେପିର ଯୁବ ସଭାପତି ପ୍ରିୟରଞ୍ଜନ ସାହୁକାର, ଗରିବ ଗଡ଼କିଆ, ସୁଭାଷ ଚନ୍ଦ୍ର ସାହୁକାର ପ୍ରମୁଖ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଆସନ୍ତା 20 ତାରିଖ ରବିବାର ଦିନ ହାଟ ଦହିଖାଲଠାରେ ମୋଦିଜୀଙ୍କର ଜନ୍ମ ଦିବସ ଉପଲକ୍ଷେ ସେବା ସପ୍ତାହର ଶେଷ ଦିନ କାର୍ଯ୍ୟକ୍ରମରେ ଶିବ ମନ୍ଦିର ପରିସରରେ ବୃକ୍ଷରୋପଣ ଏବଂ ହାଟ ସଫେଇ କାର୍ଯ୍ୟକ୍ରମ କରାଯିବ ବୋଲି ବିଜେପିର ବରିଷ୍ଠ ନେତା ରାମଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ବିଷମକଟକ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।